ରାଜ୍ୟରେ ପଛୁଆ ବର୍ଗ ଗଣନା ଆସନ୍ତା ମେ 1ରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ସରକାରଙ୍କ ପକ୍ଷରୁ ବିଭିନ୍ନ ଗଣମାଧ୍ୟମରେ ବିଜ୍ଞାପନ ପ୍ରକାଶ ପାଇଛି। ଅନଗ୍ରସର ଲୋକଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ଚେଷ୍ଟା କରିଆସିଛନ୍ତି। ଏଥିରେ କୌଣସି ରାଜନୀତି ନାହିଁ। ବିରୋଧୀଙ୍କ ଅଭିଯୋଗ ଅମୂଳକ। ଦୀର୍ଘଦିନରୁ ପଛୁଆ ବର୍ଗଙ୍କ ଗଣନା ପାଇଁ ଦାବି ହୋଇ ଆସୁଥିଲା। ତେବେ ନିର୍ଦ୍ଦିଷ୍ଟ ଭାବେ ଚିହ୍ନଟ ହେବା ପରେ ସେମାନଙ୍କ ପାଖରେ ବିଭିନ୍ନ ସରକାରୀ ସୁବିଧା ପହଞ୍ଚି ପାରିବ।
ଓବିସି କାର୍ଡ଼ ଖେଳିବା ସଂକ୍ରାନ୍ତରେ କହିବା ଠିକ୍ ହେବ ନାହିଁ। ନିଶ୍ଚିତ ଭାବରେ ଏ ରାଜ୍ୟରେ ଅନଗ୍ରସର ଶ୍ରେଣୀ ଲୋକଙ୍କ ପାଇଁ ବିକାଶ ପାଇଁ କାର୍ଯ୍ୟକ୍ରମ କରାଯାଉଛି। କେତେବେଳେ କେଉଁଟା ଆଗ ହେଉଛି, ପଛ ହେଉଛି, କିନ୍ତୁ ସେ ଦିଗରେ ନିର୍ଦ୍ଦିଷ୍ଟ ପଦକ୍ଷେପ ନିଆଯାଉଛି, ନୀତିଗତ ନିଷ୍ପତ୍ତି ନିଆଯାଉଛି। ଅନଗ୍ରସର ଶ୍ରେଣୀ କହିଲେ ଯେଉଁମାନେ ଉତ୍ପାଦନକାରୀ ଶ୍ରେଣୀ ଏବଂ ଯେଉଁମାନେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଫଳରେ, ଶିଳ୍ପୀକରଣ ଫଳରେ ସେମାନଙ୍କର ବ୍ୟକ୍ତିଗତ ବୃତ୍ତି ହରାଇଛନ୍ତି। ତେଣୁ ସେମାନଙ୍କ ସଂକ୍ରାନ୍ତରେ ଅଧିକ ବିଶେଷ ସଂରକ୍ଷଣର ବ୍ୟବସ୍ଥା ରହିବା ଦରକାର, ବିଶେଷ ସହଯୋଗ ରହିବା ଦରକାର।
ଜନଗଣନା 2021 ମସିହାରେ ହେବା କଥା, କରୋନା ପାଇଁ ଜନଗଣନା ହେଇନଥିଲା। ଏବେ 2023ରେ ଜନଗଣନା ଆରମ୍ଭ ହୋଇଛି ଏବଂ ଯେତେବେଳେ ସୋସିଓ ଇକୋନୋମିକ୍ କାଷ୍ଟ ସେନ୍ସସ୍ ମଧ୍ୟ ଆବଶ୍ୟକତା ପଡ଼ୁଛି, ସେତେବେଳେ ଓଡ଼ିଶାରେ ଯେତେବେଳେ ଗୋଟେ ସିଂହଭାଗ ରହୁଛନ୍ତି ଓବିସି ସମ୍ପ୍ରଦାୟର, ସେମାନଙ୍କର ସାମାଜିକ ଏବଂ ଅର୍ଥନୈତିକ ସର୍ଭେର ଆବଶ୍ୟକତା ଅଛି। ସେମାନଙ୍କୁ ତଳସ୍ତର ବିକାଶ ଧାରାରେ ସାମିଲ କରି ସେମାନଙ୍କ ଆର୍ଥିକ ଏବଂ ଅର୍ଥନୈତିକ ବିକାଶ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି।